ନେପାଳର ଛାତିଥରା କଥା, ଯେଉଁ ପଡ଼ୋଶୀ ଦେଶରେ ବିନାଶର କରାଳ ଚିତ୍ର, ସେଇ କଥାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ପ୍ରକୃତିର ଯେଉଁ କରାଳ ରୂପ, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ବିନାଶର କରାଳ ଛବି, ଯାହାକୁ ଦେଖିଲେ ଛାତି ଥରି ଉଠୁଛି। ନେପାଳରେ ହିମବାହର ତାଣ୍ଡବ, ସବୁକିଛି ଉଜାଡ଼ିଦେଲା ନଦୀର ଉନ୍ମତ୍ତ କରାଳ ସ୍ରୋତ। ମାତ୍ର କେତେ ମିନିଟ୍ ଭିତରେ ପ୍ରଳୟ ଆସିଲା, ଶହ ଶହ ମୃତ୍ୟୁବରଣ କଲେ, ଏବେ ବି 1500 ପାଖାପାଖି ନିଖୋଜ। ଆଉ ଏଥିରେ ଓଡ଼ିଶାର ମଧ୍ୟ 16 ଜଣ ଥିଲେ ନେପାଳରେ, 6 ଜଣଙ୍କର ଏବେ ପତ୍ତା ମିଳୁନି, 10 ଜଣ ସୌଭାଗ୍ୟବଶତଃ ସେମାନଙ୍କର ସୁରକ୍ଷିତ ଅଛନ୍ତି। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ରହିବେ। ମୁଁ ଆପଣଙ୍କୁ ଚିତ୍ର 9ଟି ପ୍ରଥମେ ଦେଖେଇବି, ଯେଉଁ ପ୍ରଳୟର ଚିତ୍ର। ସେ 9ଟି ଚିତ୍ର ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ପ୍ରଥମ ଚିତ୍ର, ତିବ୍ବତ ଆଉ ନେପାଳ ସୀମାରେ ପ୍ରଳୟଙ୍କାରୀ ଆକସ୍ମିକ ବନ୍ୟା। ଇଏ ନେପାଳର ସୀମାନ୍ତ ରସୁଆ ଜିଲ୍ଲାରେ ବୁଧବାରର ଫ୍ଲାସ୍ ଫ୍ଲଡ୍ ଆଉ ଭୂସ୍ଖଳନ, ସେହି ସମୟର ଚିତ୍ର। 1 ନମ୍ବର ଚିତ୍ର ଆପଣ ଦେଖୁଛନ୍ତି, ପ୍ରଳୟଙ୍କାରୀ ଯେଉଁ କାଦୁଅ ଆଉ ପାଣିର ଯେଉଁ ସ୍ରୋତ ଦେଖନ୍ତୁ। ଇଏ ହେଉଛି ଚିତ୍ର ନମ୍ବର 1, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଆପଣ ଦେଖନ୍ତୁ ସେହି ସମୟର ଚିତ୍ର, ଭୂସ୍ଖଳନ ଆଉ ପ୍ରଳୟ ଯେତେବେଳେ ଆସିଲା, ସେଥିରେ ସବୁକିଛି ଛାରଖାର ହୋଇଗଲା। ଇଏ ଦୃଶ୍ୟ ନମ୍ବର 1। ଏଥିରେ ପୋଲ ଭାସିଗଲା, ଗାଁ ଭାସିଗଲା, ସବୁକିଛି ଭାସିଗଲା। ଦୃଶ୍ୟ ନମ୍ବର 2କୁ ଯିବା। ଦୃଶ୍ୟ ନମ୍ବର 2ରେ ଆପଣ ଦେଖିବେ ରସୁଆ ଅଞ୍ଚଳର, ଏଥିରେ ଚାରିମାହଲା କୋଠା ବି ମଧ୍ୟ ଭୁଷୁଡ଼ି ପଡ଼ୁଛି, ଏତେ ତୀବ୍ରତା ଥିଲା ଏ ପାଣିର ସ୍ରୋତରେ। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ନମ୍ବର 2, ଇଏ ହେଉଛି ରସୁଆ ଅଞ୍ଚଳର ଚିତ୍ର। ଏମିତି 9ଟି ଚିତ୍ର ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଉଛି। ଏଥିରେ ଗାଡ଼ି ଗୁଡ଼ିକ ମଧ୍ୟ ଯେମିତି ଡଙ୍ଗା ଭାସେ ପାଣିରେ, କାଗଜ ଡଙ୍ଗା, ସେମିତି ଗାଡ଼ି ଗୁଡ଼ିକ ମଧ୍ୟ ଦୃଶ୍ୟ ନମ୍ବର 2ରେ ଆପଣ ଦେଖିବେ ଭାସି ଯାଉଛି ସବୁ। ଏ ଚିତ୍ର ହେଉଛି ରସୁଆ ଅଞ୍ଚଳର। ଏଥିରେ ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗି ଯାଇଛି, ଗାଡ଼ି ମଧ୍ୟ ଭାସି ଯାଇଛି। ଦୃଶ୍ୟ ନମ୍ବର 3କୁ ଯିବା। ସେଥିରେ ଆପଣ ଦେଖିବେ, ଦୃଶ୍ୟ ନମ୍ବର 3ରେ ଦେଖିବେ ଜଳ ପ୍ରଳୟ, ପର୍ଯ୍ୟଟକମାନେ କେମିତି ଦୌଡ଼ୁଛନ୍ତି ଦେଖିକିରି। ସେମାନେ ଦେଖୁଛନ୍ତି ପଛପଟେ ପାଣି ଆସୁଛି, ଆଉ ସେ ପାଣିକୁ ଯେଉଁମାନେ ଯାଇଥିଲେ ପ୍ରକୃତିକୁ ଉପଭୋଗ କରିବା ପାଇଁ, ସେମାନେ ଯେତେବେଳେ ପାଣିର କରାଳ ରୂପକୁ ଦେଖୁଛନ୍ତି, ସେମାନେ ଦୌଡ଼ିକି ପଳେଇ ଆସୁଛନ୍ତି। ଏବଂ ସେ ଉଚ୍ଚ ପାହାଡ଼ରୁ ପାଣି ମାଡ଼ି ଆସୁଥିଲା, କାଦୁଅ ମିଶା ପାଣି। ସେପଟେ ପର୍ଯ୍ୟଟନ ମଜା ନେଉଥିଲେ ଯେଉଁମାନେ ବିଦେଶୀ ପର୍ଯ୍ୟଟକ, ସେମାନେ ଜୀବନ ବିକଳରେ ଧାଁ ଦୌଡ଼ କରୁଥିଲେ। ଏ ଭିଜୁଆଲ୍ସ ଦେଖନ୍ତୁ, ତାଙ୍କର ଚିତ୍କାର ମଧ୍ୟ ଆପଣ ଶୁଣିପାରୁଥିବେ, ଚିତ୍କାର ମଧ୍ୟ ଆସୁଛି। ଦୃଶ୍ୟ ନମ୍ବର 3 ମୁଁ ଆପଣଙ୍କୁ ଦେଖାଉଛି। ଦୃଶ୍ୟ ନମ୍ବର 4 ଉପରେ ନଜର ପକାଇବା। ଇଏ ରସୁଆଗଡ଼ି ପୁନର୍ନିର୍ମାଣ କରାଯାଉଥିବା ଗୋଟେ ବ୍ରିଜ୍, ଫ୍ରେଣ୍ଡସିପ୍ ବ୍ରିଜ୍। ଆଉ ଏ ବ୍ରିଜ୍ କେମିତି ପାଣି ସୁଅରେ ଧ୍ୱଂସ ହେଉଛି, ସମ୍ପୂର୍ଣ୍ଣ ଭାସି ଯାଉଛି ଦେଖନ୍ତୁ। ନେପାଳର ପ୍ରାୟ 430 ମେଗାୱାଟ୍ କ୍ଷମତା ସମ୍ପନ୍ନ ଜଳବିଦ୍ୟୁତ ପ୍ରକଳ୍ପ ଏଥିରେ କ୍ଷତିଗ୍ରସ୍ତ ହୋଇଛି, ଯାହା ଦେଶରେ ମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତାର 12%ରୁ ଅଧିକା ଥିଲା। ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ନମ୍ବର 4 ଦେଖନ୍ତୁ, କେତେ ଭୟଙ୍କର ଚିତ୍ର। ଦୃଶ୍ୟ ନମ୍ବର 5, ଦୃଶ୍ୟ ନମ୍ବର 5 ଆପଣ ଦେଖନ୍ତୁ, ନେପାଳ ତିବ୍ବତ ସୀମାର ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ନେପାଳ ଆଉ ତିବ୍ବତ ସୀମାର ଦୃଶ୍ୟ ନମ୍ବର 5 ଦେଖନ୍ତୁ, ଏଥିରେ ମଧ୍ୟ ସେଇ ଭୟଙ୍କର ଦୃଶ୍ୟ। ଏଥିରେ ଆପଣ ଦେଖନ୍ତୁ, ଏଥିରେ ନଦୀ ଯେଉଁ ଅଛି ଲହେଣ୍ଡେ ନଦୀ, ତାର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଟିମୁରେ ଭେଟୋକେଶୀ ନଦୀରେ ତ୍ରିଶୂଳା ନଦୀକୁ ପ୍ରଳୟଙ୍କାରୀ ପାଣି ପ୍ରବେଶ କରିଥିଲା। ଆଉ ତା ପରର ଚିତ୍ର ଯେଉଁ ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଚଟାଣ ଖସିବା ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କେମିତି ନଦୀ ପ୍ରଳୟଙ୍କାରୀ ବନ୍ୟା ପାଣି ଆସିଥିଲା, ତାର ଚିତ୍ର ଆପଣ ଦେଖୁଛନ୍ତି, 5 ନମ୍ବର ଦୃଶ୍ୟରେ ଆପଣ ଦେଖୁଛନ୍ତି। ଏବଂ ଇଏ ଆମେ ଆପଣଙ୍କୁ ଦୃଶ୍ୟ ନମ୍ବର 6 ଦେଖାଇବା। ଦୃଶ୍ୟ ନମ୍ବର 6ରେ ତିବ୍ବତ ଅଞ୍ଚଳର ଜିରାଙ୍ଗ ସହରରେ ଏଠି ମଧ୍ୟ ଦେଖୁଛନ୍ତି ଆପଣ ଲୋକ କେମିତି ଦୌଡ଼ୁଛନ୍ତି, ଦେଖନ୍ତୁ ପାଣି ଦେଖିକି ପଛପଟେ। ଏଥିରେ ପ୍ରଳୟଙ୍କାରୀ ବନ୍ୟାରେ ଈଶା ଫାଉଣ୍ଡେସନର 77 ଜଣ କୈଳାସ ଯାତ୍ରୀ ସେମାନେ ଫସିକି ଥିଲେ। ସୀମାନ୍ତ ସହର ଜିରୋଙ୍ଗ ସ୍ଥିତ ଇମିଗ୍ରେସନ୍ ସେଣ୍ଟରରେ ଅଟକି ଥିବା ସମୟରେ ଭୟଙ୍କର ବନ୍ୟା ପାଣି ମାଡ଼ି ଆସିଲା। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। ଇଏ କେତେ କରାଳ ଚିତ୍ର ଦେଖୁଛନ୍ତି, କରାଳ ରୂପ ପାଣିର ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 6 ମୁଁ ଆପଣଙ୍କୁ ଦେଖେଇଲି। ଦୃଶ୍ୟ ନମ୍ବର 7 ଉପରେ ଏବେ ନଜର ପକାଇବା। ନେପାଳ ସୀମାରେ ସେନା ଆଉ ପୋଲିସ ଏମାନେ କେମିତି ରେସ୍କ୍ୟୁ କରୁଛନ୍ତି, ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ହେଉଛି, ସେ ଚିତ୍ର ଆପଣ ଦେଖୁଛନ୍ତି।
ବ୍ୟାପକ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ପ୍ରବଳ ବନ୍ୟା ଯୋଗୁଁ ଜଳସ୍ତର ବୃଦ୍ଧି ହେଲା ଏବଂ ହେଲିକପ୍ଟର ଅବତରଣ କରିବାରେ ବାଧା ସୃଷ୍ଟି ହେଉଛି। ତେଣୁ ସୀମା ଆରପଟେ ଚୀନ ମଧ୍ୟ ଜିରୋଗ ବନ୍ଦର ଅଞ୍ଚଳରେ ଉଦ୍ଧାର ଅଭିଯାନକୁ ଜୋରଦାର କରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟ ନମ୍ବର 7ରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଏବେ ଆମେ ଦୃଶ୍ୟ ନମ୍ବର 8 ଉପରେ ନଜର ପକାଇବା, ଯେଉଁଠି ପ୍ରଳୟ ପରେ ଲୋକେ କେମିତି ଜିନିଷ ନିଜ ନିଜ ଜିନିଷକୁ ଖୋଜୁଛନ୍ତି ପାଣି ଭିତରେ ପଶିକି। କିଏ ଗ୍ୟାସ୍ ସିଲିଣ୍ଡରକୁ ଅଣ୍ଡାଳୁଛି ତ ଆଉ କିଏ ଦେଖନ୍ତୁ ସାମଗ୍ରୀ ପାଣିରେ ଭାସି ଯାଇଛି। ଅଣ୍ଟାଏ ପାଣିରେ ପଶିକି ଲୋକେ ସେ ସାମଗ୍ରୀକୁ ଆଣୁଛନ୍ତି, ଗ୍ୟାସ୍ ସିଲିଣ୍ଡରକୁ ଆଣୁଛନ୍ତି। ଏ ଦୃଶ୍ୟ ନମ୍ବର 8 ଆପଣ ଦେଖନ୍ତୁ, ଇଏ ପ୍ରଳୟ ପରର ଚିତ୍ର ଆପଣ ଦେଖୁଛନ୍ତି। ଦୃଶ୍ୟ ନମ୍ବର 8 ଆପଣ ଦେଖିଲେ। ଦୃଶ୍ୟ ନମ୍ବର 9 ଦେଖିବା ଉପଗ୍ରହ ଚିତ୍ରରୁ। ତିବ୍ବତ ନେପାଳ ସୀମାରେ ପ୍ରଳୟଙ୍କାରୀ ବନ୍ୟାର ମୁଖ୍ୟ କାରଣ ଆଉ ତାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଉପଗ୍ରହ ଚିତ୍ର ଦେଖନ୍ତୁ। ଇଏ ତା ପରର ଚିତ୍ର ଦେଖନ୍ତୁ, ଇଏ କେତେ ସାଂଘାତିକ ଚିତ୍ର, ଗୋଟିଏ ପରେ ଗୋଟିଏ ଚିତ୍ର। ଇଏ ପ୍ରଳୟଙ୍କାରୀ ବନ୍ୟାର ଥିଲା ଯେଉଁ ଚିତ୍ର, 9ଟି ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଏବେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ମଧ୍ୟ ରହିବେ, ମୋ ସହଯୋଗୀ ରହିବେ। 9ଟି ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ପ୍ରଳୟର ଚିତ୍ର। ନୂଆଦିଲ୍ଲୀରୁ ବିସ୍ମୟ ପ୍ରଧାନ ମୋ ସହଯୋଗୀ, ସେ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଶୁଭ୍ରାଂଶୁ ଭୂଷଣ ରାୟ ଭୂବିଜ୍ଞାନୀ ଆମ ସହିତ ରହିବେ। ତରନ୍ନୁମ ନିଗାର, କୁଲସୁମ ନିଗାରଙ୍କର ଭଉଣୀ ଯିଏ ନିଖୋଜ ଅଛନ୍ତି, ବାରିପଦାର ଝିଅ ଯାଇଥିଲେ ନେପାଳ, ତାଙ୍କ ଭଉଣୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମୋ ସହଯୋଗୀ ଲାଲମୋହନ ପଣ୍ଡା ମଧ୍ୟ, ଯେ ନିଖୋଜ ସନ୍ଦୀପ ତାଙ୍କର ମାମୁଁ, ସେ ମଧ୍ୟ ରହିବେ ଆଜି। ଏବଂ ଆମେ ଚେଷ୍ଟା କରିବା ଯେଉଁ ଫୁଟବଲ ଟିମ୍ ଯାଇଥିଲେ ତାଙ୍କର କୋଚ୍ଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ। ଆଲୋଚନା ଆରମ୍ଭ କରିବା। ଆଉ ବିଶେଷ ବଡ଼ କଥା ହେଉଛି ଯେ ଏଥିରେ ଯେଉଁ ଓଡ଼ିଆମାନେ ଥିଲେ 16 ଜଣ, ଏଥିରୁ 6 ଜଣ ନିଖୋଜ ଅଛନ୍ତି ଏବଂ 10 ଜଣଙ୍କର ପତା ମିଳିଛି। ଟିକେ ସ୍କ୍ରିନ୍କୁ ଆଣିବା ଯେଉଁମାନେ ନିଖୋଜ ଅଛନ୍ତି ଏବଂ ତାଙ୍କର ପରିଚୟ ଦେଖିବା। ଏ ଚିତ୍ର ତ ଆପଣ ଦେଖୁଛନ୍ତି, ପ୍ରଳୟ ପରର ଚିତ୍ର। ଯେଉଁମାନେ ନିଖୋଜ ଅଛନ୍ତି, ସନ୍ଦୀପ ମହାପାତ୍ର ନିଖୋଜ ଓଡ଼ିଆ ଦେଖନ୍ତୁ, ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ ସାହୁ, ଜି ଜୟକୃଷ୍ଣ।
छोप्नको लागि यस्तो त नगरौँ हो, यो नगरौँ यार।
ଦେଖନ୍ତୁ, ଯେଉଁମାନେ ନିଖୋଜ ସେମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ।
सिलिन्डर छोप्नलाई।
ନିଖୋଜ ଅଛନ୍ତି ଦେଖନ୍ତୁ, ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ ସାହୁ, ଜି ଜୟକୃଷ୍ଣ, ଜି ସାଇବିନ୍ଦୁ କୁମାରୀ, ଜି ହରେଶ ଏବଂ କୁଲସୁମ ନିଗାର। ବାରିପଦାର ଯେଉଁ କଥା ମୁଁ କହୁଥିଲି, କୁଲସୁମ ନିଗାର ବାରିପଦାର, ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ ସାହୁ, ଇଏ ଦୁଇ ଜଣ ଦମ୍ପତି, ଓଡ଼ିଆ ଦମ୍ପତି ଯେଉଁମାନେ ଅଷ୍ଟ୍ରେଲିଆରେ ରହୁଥିଲେ। ଆପଣ ତ ଚିତ୍ର ଦେଖୁଛନ୍ତି, ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ ସାହୁ, ତାଙ୍କ ସହିତ ଜି ଜୟକୃଷ୍ଣ, ଜି ସାଇବିନ୍ଦୁ କୁମାରୀ, ଜି ହରେଶ, ଏମାନେ ମଧ୍ୟ ନିଖୋଜ ଅଛନ୍ତି। ଯେଉଁମାନଙ୍କର ସୁରକ୍ଷିତ ଯେଉଁମାନେ ଅଛନ୍ତି, 10 ଜଣ ସୁରକ୍ଷିତ ଅଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ମିଳିଛି। ଦେଖିନେବା ଯେଉଁମାନେ ସୁରକ୍ଷିତ ଓଡ଼ିଆ ଅଛନ୍ତି ନେପାଳରେ। ରାକେଶ ରଞ୍ଜନ ପଣ୍ଡା ସୁରକ୍ଷିତ ଅଛନ୍ତି, ଆକାଶ ପଣ୍ଡା, ଶଙ୍କର ପଣ୍ଡା, ଏମାନେ ସୁରକ୍ଷିତ। ଫୁଟବଲ ଟିମ୍ କଥା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଫୁଟବଲ ଟିମ୍ର ହଲିମ ସାର୍ ଯିଏ କୋଚ୍ ଏବଂ ପୀୟୁଷ କୁମାର ଖେଳାଳି, ପ୍ରେମାନନ୍ଦ ରାଉତ। ଦେଖୁଛନ୍ତି ଆପଣ ଫୁଟବଲ ଟିମ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଫଟୋ ଦେଖାଉଛି। ଏଥିରେ ପୀୟୁଷ କୁମାର, ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିକ କୁମାର, ରିତୀଶ କୁମାର, ସୁମାମ ସୁର, ଏଇ ଖେଳାଳିମାନେ ଏମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। 10 ଜଣ ଓଡ଼ିଆ ଯେଉଁମାନେ ନେପାଳରେ ସୁରକ୍ଷିତ ଅଛନ୍ତି ସେମାନଙ୍କ ପରିଚୟ ମିଳିସାରିଛି ଏବଂ 6 ଜଣ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ମଧ୍ୟ ପରିଚୟ ମିଳିସାରିଛି। 16 ଜଣ ଯାଇଥିଲେ, ଏମାନଙ୍କ ଭିତରୁ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳୁନାହିଁ। ଆମେ ଆଲୋଚନା କରିବା, ଆମ ସହିତ ଲାଲମୋହନ ରହିବେ, ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ ସାହୁଙ୍କର ମାମୁଁ ହେବେ। ଲାଲମୋହନ, ଏବେ କ'ଣ ସୂଚନା କିଛି ମିଳୁଛି? କାଲିର ଘଟଣା, କାଲି ତ ପ୍ରଥମେ ଖବର ଆସିଥିଲା ଯେ ନିଖୋଜ, ଏବେ କିଛି ସୂଚନା ମିଳୁଛି? ମୋବାଇଲ ଯୋଗେ ତାଙ୍କର ମୋବାଇଲ ସହିତ ସମ୍ପର୍କ ହେଇପାରୁଛି ନା ହେଇପାରୁନି?
ଦେଖନ୍ତୁ ଶାନ୍ତିଭୂଷଣ, ଆମେ 25 ତାରିଖ ଦିନ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା, ସନ୍ଦୀପ ସହିତ, ମୋ ଭଣଜା ସହିତ, ଏବଂ ସନ୍ଧ୍ୟାବେଳେ କଥାବାର୍ତ୍ତା ହେଇଥିଲୁ। ମୋ ବଡ଼ ଭାଇ, ତା ସାନ ଭାଇ, ଏମିତି ବି ଗୋଟେ ନେଟୱାର୍କିଂରେ ଆମେ କଥାବାର୍ତ୍ତା ହେଲୁ। ସେଇଟା ଲାଷ୍ଟ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। 26 ତାରିଖ ଦିନ ସକାଳ 8ଟା ବେଳକୁ ଆଉ ଫୋନ୍ ଲାଗିଲାନି। 26 ତାରିଖ ଦିନ ସକାଳ 8ଟା 7ଟା 59 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆକ୍ଟିଭ୍ ଥିଲା, କିନ୍ତୁ ତାପରେ ଆଉ ଫୋନ୍ ଲାଗିଲାନି। ତ ତାପରଠୁ ଆମର ସନ୍ଦେହ ବଢ଼ିଲା ଯେ କ'ଣ ହେଇଛି, ଘଟଣା ଆସୁଥିଲା। ତ ଘଣ୍ଟାଟେ 8ଟା ବେଳକୁ ଫୋନ୍ ବନ୍ଦ ହେଲା ଓ 9ଟା କେତେରେ ବାତ୍ୟା ସେ ଯେଉଁ ପାଣି ମାଡ଼ି ଆସିଛି, ତେଣୁ ଘଣ୍ଟାଟେ ଗ୍ୟାପ୍ ରହୁଛି। ତେଣୁ ଆମ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଉପୁଜୁଛି ଯେ ଫୋନ୍ କେମିତି ବି ସୁଇଚ୍ ଅଫ୍ ହେଇଗଲା, ସେ କେଉଁ ପରିସ୍ଥିତିରେ ସେମାନେ ଥିଲେ। ଲାଷ୍ଟ ସୂଚନା ଆମ ପାଖରେ ଟୁର୍ ଅପରେଟରଙ୍କ ପାଖରୁ ଯାହା ସୂଚନା ମିଳୁଛି ଯେ ସେମାନେ ଇମିଗ୍ରେସନ୍ ଅଫିସରେ ଥିଲେ। ତ ଇମିଗ୍ରେସନ୍ ଅଫିସରୁ ସେମାନେ କୁଆଡ଼େ ଗଲେ? ସେମାନେ ଚାଇନା ବର୍ଡ଼ରକୁ ଯିବାର ଥିଲା ବୋଲି ଯାହା ସୂଚନା ରହିଛି। ତ ସେମାନେ ଗୋଟେ ସୂଚନା ଆସୁଛି ଯେ ସେମାନେ ଗୋଟେ ଟ୍ରାଭେଲର ଯେଉଁ ଗାଡ଼ି ଥାଏ, ବସ୍ ଥାଏ, ସେ ବସ୍ରେ ସେମାନେ ଯାଇନାହାନ୍ତି, ସେମାନେ ଗୋଟେ ଜିପ୍ ହାୟାର କରିକି ଯାଇଛନ୍ତି। ତେଣୁ ଜିପ୍ର କଣ୍ଡିସନ କ'ଣ ଅଛି, ବସ୍ର କଣ୍ଡିସନ କ'ଣ ଅଛି, ସେ ନେଇ ସରକାରୀ ଭାବେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତେଣୁ କିଛି କନଫର୍ମେସନ କରିହେଉନି ଏବେ ବି।
ଲାଷ୍ଟ ଲୋକେସନ କୋଉଠି? ଯେଉଁ ଜାଗାରେ ଆପଣ କଥା ହେଇଥିଲେ ସେ ଲୋକେସନ କେଉଁ ଜାଗାରେ ଥିଲା? ଯେଉଁ ଜାଗାରେ ଏ ସ୍ରୋତ ବହି ଯାଉଛି ସେ ତାର ସୀମା ପାଖ ଆଖପାଖ କେଉଁଠି 4 କିଲୋମିଟର, 5 କିଲୋମିଟର ଏମିତି କିଛି ତଥ୍ୟ ମିଳୁଛି ଏବେ ଆପଣ ଯାଞ୍ଚ କଲା ପରେ?
ଏବେ ଯାଞ୍ଚ କଲା ପରେ ଯାହା ଜଣାପଡ଼ୁଛି ଯେ ସେମାନେ ଚାଇନା ବର୍ଡ଼ର ଆଡ଼କୁ ଯିବା ପାଇଁକା ପ୍ଲାନ୍ କରୁଥିଲେ ଏବଂ ମୁଭ୍ କରୁଥିଲେ। ତେଣୁ ସେଇ ରୁଟ୍ରେ କ'ଣ କ'ଣ ଘଟଣା ଘଟିଛି ସେଇଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ତେଣୁ ଇମିଗ୍ରେସନ ଅଫିସରୁ ଚାଇନା ବର୍ଡ଼ର ଆଡ଼େ ସେମାନେ ଯାଇଛନ୍ତି, ତ ସେ ରୁଟ୍ରେ କ'ଣ ହେଇଛି, କ'ଣ କ୍ଷୟକ୍ଷତି ହେଇଛି, ସେ ସବିଶେଷ ସୂଚନା ଆମ ପାଖରେ ପହଞ୍ଚି ପାରୁନି।
ନିଶ୍ଚିତ ଭାବରେ ଯେହେତୁ ସରକାରୀ ଭାବରେ ସୂଚନା ଆସୁନାହିଁ, ଆପଣ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି ଯେମିତି ଆଗରୁ ଯୋଗାଯୋଗ କରିପାରୁଥିଲେ। 2 ଦିନ ପୂର୍ବରୁ 25 ତାରିଖ କହୁଛନ୍ତି ଆପଣ ଯେ ଆପଣ ଲାଷ୍ଟ କଥାବାର୍ତ୍ତା ହେଇଥିଲେ ଏବଂ 25 ତାରିଖ ପରେ ଆଉ ଯୋଗାଯୋଗ ହେଇପାରିନାହିଁ, ଏବେ ଆଉ ସୂଚନା ମିଳୁନି। କିନ୍ତୁ ଯାହା ଆସୁଛି ଖବର ଯେ USGCର ନୂଆ ଆକଳନ, ଏଥିରେ ଭୂକମ୍ପ ନୁହେଁ, ଭୂକମ୍ପ 4.4 କୁହାଯାଉଥିଲା, କିନ୍ତୁ ପରେ ଆକଳନ ସଂଶୋଧନ ହେଇକି 5.2 ତୀବ୍ରତାର ହିମବାହ ଧସ ବୋଲିକି କୁହାଯାଉଛି। ଆମେ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଭୂବିଜ୍ଞାନୀ ରହିବେ ଡକ୍ଟର ଶୁଭ୍ରାଂଶୁ ଭୂଷଣ ରାୟ ରହିବେ, ମୋ ସହଯୋଗୀ ବିସ୍ମୟ ମଧ୍ୟ ଅଛନ୍ତି ନୂଆଦିଲ୍ଲୀରେ, ତାଙ୍କ ପାଖକୁ ମଧ୍ୟ ଯିବା। ପ୍ରଥମେ ଡକ୍ଟର ଶୁଭ୍ରାଂଶୁ ରାୟ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେଉଁ କାରଣ ଗୁଡ଼ିକ କୁହାଯାଉଛି ଯେ ଏତେ ତୀବ୍ରତାର ସହ କେମିତି ଆସିଲା ପାଣି, ଯାହା ପ୍ରଥମେ ରିପୋର୍ଟ ଆସୁଥିଲା ଯେ ଭୂକମ୍ପ 4.2ର ଭୂକମ୍ପ, ଯାହା ୟୁଏସ୍ର USGS ଯାହା କହୁଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହିମବାହ କଥା କୁହାଯାଉଛି, ତୀବ୍ରତା ଥିଲା 5.2। ତ କେଉଁଟା ଠିକ୍, କ'ଣ କାରଣ ଗୁଡ଼ିକ କୁହାଯାଇପାରିବ?
ନମସ୍କାର। ବାସ୍ତବରେ ଗତକାଲି ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ସେମାନେ ରିପୋର୍ଟ କଲେ ଯେ ଗୋଟେ around 8:37 local time in Nepal, ସେତେବେଳେ ଗୋଟେ 4.4ର ଗୋଟେ ଆର୍ଥକ୍ୱେକ୍ ହେଲା। କିନ୍ତୁ ସେମାନେ କନଫର୍ମ କରି କହିନଥିଲେ ଯେ ଆର୍ଥକ୍ୱେକ୍ ସକାଶେ ଏ ଯେଉଁ ମଡ୍ ଆଉ ୱାଟର ରକ୍ ଫ୍ଲୋ ହେଇଛି ବୋଲି। ଆଜି ଗୋଟେ ନୂଆ ତାଙ୍କର ଯେଉଁ ସେମାନେ ଅପଡେଟ୍ ଦେଇଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ ଯେଉଁ ଆର୍ଥକ୍ୱେକ୍ ଯେଉଁ ଟ୍ରେମର ହେଇଛି, ଆର୍ଥକ୍ୱେକ୍ ଟ୍ରେମରଟା ଯେଉଁଟା ହେଲା, ସେଇଟା ଗୋଟେ ହ୍ୟୁଜ୍ ଚଙ୍କ୍, ଗୋଟେ ଗ୍ଲାସିୟରର ଫ୍ରଣ୍ଟାଲ ପାର୍ଟର ଗୋଟେ ହ୍ୟୁଜ୍ ଚଙ୍କ୍ ଗୋଟେ ସେ ପ୍ରାୟ 7000 ଫିଟ୍ ତଳୁ ଖସିଗଲା, ଆଉ ଯାହା ଫଳରେ କି ଏ ପ୍ରକାର ଟ୍ରେମର ସୃଷ୍ଟି ହେଇଛି, ଯେଉଁଟାକି ଆର୍ଥକ୍ୱେକ୍ର ଭ୍ରମ ସୃଷ୍ଟି କରିଛି। ତ ତେଣୁ ମାନେ ଆର୍ଥକ୍ୱେକ୍ଟା ଆକ୍ଚୁଆଲି ଏ ଫ୍ଲଡ୍ କରିନି, ଏ ଯେଉଁ ମ୍ୟାସିଭ୍ ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେ ମ୍ୟାସିଭ୍ ଲ୍ୟାଣ୍ଡସ୍ଲାଇଡ୍ ସକାଶେ ଏ ପ୍ରକାର ଆର୍ଥକ୍ୱେକ୍ ହେଇଛି।
ଆଚ୍ଛା, ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ପ୍ରଳୟ ପଛରେ ଚୀନର କିଛି ଭୂମିକା ଅଛି, ମାନେ ଚୀନର ଭୂବିଜ୍ଞାନୀ ସେମାନେ ମଧ୍ୟ ଯାହା ସୂଚନା ଦେବା କଥା ସୂଚନା ଦେଇନଥିଲେ, ସୂଚନା ଦେବା ପାଇଁ ବିଫଳ ହେଇଥିଲେ। ନେପାଳରେ ମଧ୍ୟ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦିଓ ବର୍ତ୍ତମାନ ଯିଏ ଚୀନର ରାଷ୍ଟ୍ରଦୂତ ଅଛନ୍ତି ନେପାଳରେ, ସିଏ ଏ ସୂଚନାକୁ ଖଣ୍ଡନ କରୁଛନ୍ତି, ଏ ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଏ ଦିଗରେ ଆପଣଙ୍କର କ'ଣ ମତ ରହିବ ଯେ ପ୍ରକୃତରେ ସେମିତି କିଛି ଥିଲା କି, ଚୀନ କନେକ୍ସନ କିଛି ଅଛି କି ଆ ସହିତ?
ହଁ, କହୁଛି। ଚୀନରେ ଗୋଟେ ଅଛି ICIMOD, ସେଟା ହେଉଛି International Centre for Integrated Mountain Development। ଆଚ୍ଛା, କିଛି ଦିନ ତଳେ ସେମାନେ ଗୋଟେ ସୂଚନା ଦେଇଥିଲେ ଯେ ଏଇ ଯେଉଁ ଏରିଆଟି ଯେଉଁଠି ମାନେ ଇଏ ହେଇଛି, ସିଭିୟର ଫ୍ଲଡ଼ିଂ ହେଇଛି, ସେଇଟା ହେଉଛି prone to that there may be ଇଏ ବ୍ରଷ୍ଟ ହେଇପାରେ, ଗୋଟେ ଗ୍ଲାସିୟର ବ୍ରଷ୍ଟ ହେଇପାରେ ଏଇ ପ୍ରକାର। କାରଣ ଆପଣ ଜାଣିଥିବେ, ଏଇ ଯେଉଁ ଆମର ଭୋଟେକୋଶି ରିଭର ଯେଉଁ ଆସିଛି, ତିବ୍ବତରୁ ଅରିଜିନେଟ୍ କରିଛି। ଆଚ୍ଛା, ତିବ୍ବତରୁ ଅରିଜିନେଟ୍ କଲା ପରେ ଆଉ ଯେହେତୁ ତିବ୍ବତଟା ଚାଇନା ଅଣ୍ଡରରେ ଅଛି, ତେଣୁ ସେମାନେ ମନିଟର କରୁଥିଲେ। ଅନଫର୍ଚୁନେଟଲି କ'ଣ ହେଇଛି, ଏତେ ରିମୋଟ ଲୋକେସନ୍ ଗୁଡ଼ାକ ଏଠି ଯେତିକି ଗୁଡ଼େ ମନିଟରିଂ ଷ୍ଟେସନ ରଖିବା କଥା, ସେମାନେ ଏତେ ମନିଟରିଂ ଷ୍ଟେସନ ରଖିନଥିଲେ, ଯାହା ଫଳରେ କି ସେମାନେ ପ୍ରପର ୱାର୍ଣ୍ଣିଂ ଦେଇପାରିନାହାନ୍ତି। କିନ୍ତୁ ସେମାନେ ଟିକିଏ ନାକୁ ସୂଚନା ଦେଇଥିଲେ ଆଗରୁ।
ଆଚ୍ଛା, ସୂଚନା ତାହେଲେ ଥିଲା, ପୂର୍ବରୁ ସୂଚନା ଦେଇଥିଲେ, କିନ୍ତୁ ଏମିତି ଏତେ ବଡ଼ ଧରଣର ତାଣ୍ଡବ ରଚିବ ଇଏ ପାଣି, ସେମିତି ସୂଚନା ନଥିଲା।
ହଁ, ନାଇଁ, ନା, ସ୍ପେସିଫିକ୍ କିଛି ଦେଇନଥିଲେ।
ହଁ, ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ତରନ୍ନୁମ ନିଗାର, ଯିଏ କୁଲସୁମ ନିଗାରଙ୍କର ଭଉଣୀ, ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, କିଛି ବର୍ତ୍ତମାନ ସୁଦ୍ଧା କୁଲସୁମଙ୍କର କିଛି ଖବର ମିଳିଲାଣି କି? ଲାଷ୍ଟ କେବେ ଆପଣ କଥା ହେଇଥିଲେ, କେବେ କେତେବେଳେ ସହିତ ପରେ ଆଉ ଯୋଗାଯୋଗ ହେଇପାରିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳୁଛି ଆପଣଙ୍କୁ?
ହଁ ସାର୍, ଜଣେଇବା କଥା ତ ସମସ୍ତଙ୍କୁ, ସବୁ ପ୍ରଶାସନ ମୁଖ୍ୟମାନଙ୍କୁ ଜଣେଇ ଦେଇଛୁ। ଆଉ ଲାଷ୍ଟ ସାର୍ ଯୋଉ କଥା ହେଇଥିଲୁ, ସେଟା ଆମେ 25 ତାରିଖ ଦିନ 11ଟା ବେଳେ ସେ ଆମକୁ ଇନଫର୍ମ କରିଥିଲେ ଯେ ସେ ଟ୍ରେକିଂ ପାଇଁ ବାହାରୁଛନ୍ତି ଆଉ ନେଟୱାର୍କ କଭରେଜ ଏରିଆରୁ ବାହାରେ ରହିବେ। ଆଉ 26 ତାରିଖ ଦିନ 8:50ରେ ତାଙ୍କ ପାଖକୁ ଆମର ମେସେଜ ଗୁଡା ଡେଲିଭର୍ଡ ହେଇଛି। ଏତିକି ସାର୍ ଇନଫର୍ମେସନ ତାଙ୍କ
26 ତାରିଖ ଯେଉଁ ମେସେଜ ଆପଣ ଦେଇଥିଲେ, ତାର କିଛି ରିପ୍ଲାଏ ଆପଣଙ୍କ ପାଖକୁ ଆସିନାହିଁ ଯେ କେଉଁ ଜାଗାରେ ସେ ଲୋକେସନ୍ ଅଛନ୍ତି? ସେ ଯେଉଁ କହିଥିଲେ ଆପଣଙ୍କୁ ଯେ ନେଟୱାର୍କ ଏରିଆ ବାହାରେ ରହିବେ, ଏବେ ଯେଉଁ ଜାଗାରେ ହେଇଛି ଏ ପ୍ରଳୟ ହେଇଛି, ପାଣି ଯାଇଛି, ସେ ଏରିଆରୁ କେତେ ଦୂର, ସେ ବାବଦରେ କିଛି ଖବର ଆପଣ ଗଣମାଧ୍ୟମରୁ ଜାଣିପାରୁଛନ୍ତି କି ନା? ଯେଉଁ ମେସେଜ ଆପଣ ଦେଇଥିଲେ, ସେ ମେସେଜକୁ ଦେଖିକି ଆପଣ ତାଙ୍କର ଲୋକେସନ୍ କିଛି ଫାଇଣ୍ଡ ଆଉଟ୍ କରିପାରୁଛନ୍ତି କି?
ଆମେ ତ ଟ୍ରାକିଂ ପାଇଁ ଦେଇ ଦେଇଛୁ, IMEI number, mobile number ସବୁ ଦେଇ ଦେଇଛୁ। ତାର ବର୍ତ୍ତମାନ ସୁଦ୍ଧା କିଛି ସେମିତି ଜଣା ପଡୁନି। କିନ୍ତୁ ଇଏ ଯେ ଆମ ସାଙ୍ଗରେ ଯେତେବେଳେ ସେ କଥା ହେଇଥିଲେ, ସେ ଲାଷ୍ଟ ଟାଇମ ପୋଖରା ବୋଲି ଗୋଟେ ରିଜନ ଅଛି, ତ ସେଇଠି ସେ
ଆଚ୍ଛା, ସେଇ ଜାଗା ଯାଇଥିଲେ। ଇଏ କ'ଣ ମାନେ କ'ଣ ପାଇଁ ଯାଇଥିଲେ ସେଇ ଜାଗାକୁ, ପୋଖରା ଯେଉଁ ଜାଗା ଆପଣ କହୁଛନ୍ତି, ଏ କୁଲସୁମ କ'ଣ ପାଇଁ ଯାଇଥିଲେ?
ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ।
ଆଚ୍ଛା, ତାମାନେ 26 ତାରିଖ ଯେଉଁ ମେସେଜ, ତାପରେ ଆପଣ ଆଉ ରିପ୍ଲାଏ ପାଇନାହାନ୍ତି କିମ୍ବା କଥା ହେଇନାହାନ୍ତି? ଯାହା କଥା ହେଇଥିଲେ 25 ତାରିଖରେ କଥା ହେଇଥିଲେ।
ଆଜ୍ଞା ସାର୍, ଆଜ୍ଞା।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖକୁ ଆଉଥରେ ଫେରିବା ପାଇଁ। ବିସ୍ମୟ ପ୍ରଧାନ ଅଛନ୍ତି, ବିସ୍ମୟ ପାଖକୁ ଅଧିକ ସୂଚନା ନେବା। ବିସ୍ମୟ, କ'ଣ ସୂଚନା ଆସୁଛି? ଯେଉଁ 16 ଜଣଙ୍କ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହେଇଛି, ଇଏ 16 ନା ସଂଖ୍ୟା ଆହୁରି ବଢ଼ିପାରେ ବା ଆଉ କିଛି ଖୋଜ ଖବର ଆସୁଛି? ଯେଉଁ 6 ଜଣଙ୍କ ନିଖୋଜ ଥିଲେ, ସେମାନଙ୍କର କିଛି ଖୋଜ ଖବର ଆସିଲାଣି?
ନିଶ୍ଚିତ ଭାବେ ଶାନ୍ତିଭୂଷଣ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ହିଁ ଇଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା ଏବଂ ଯେଉଁଭଳି ଭାବେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀ ନିବାସରେ, ଓଡ଼ିଶା ନିବାସରେ ଯେଉଁ ରହିଛି କଣ୍ଟ୍ରୋଲ ରୁମ୍ ଜାରି କରାଯାଇଥିଲା ଏବଂ ଯେଉଁ ନମ୍ବର ପ୍ରୋଭାଇଡ଼ କରାଯାଇଥିଲା, ବିଭିନ୍ନ ଗଣମାଧ୍ୟମରେ କଥା କୁହନ୍ତୁ କିମ୍ବା ସୋସିଆଲ ସାଇଟ୍ରେ ମଧ୍ୟ ଇଏ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା। ତାକୁ ଧରିକି ଅନେକ ଗୁଡ଼ିଏ କଲ୍ ବର୍ତ୍ତମାନ ଆସୁଛି ନବୀନ ଇଏ ପାଖାପାଖି ଓଡ଼ିଶା ନିବାସକୁ ଏବଂ ସେଠି ମଧ୍ୟ ଅପଡେଟ୍ ଦିଆଯାଉଛି ବିଦେଶ ମନ୍ତ୍ରାଳୟକୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପାଖାପାଖି 16 ଜଣଙ୍କର କଲ୍ ଆସିଥିଲା, 16 ଜଣ ନିଖୋଜ ଥିବାର ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ 6 ଜଣଙ୍କୁ ପତ୍ତା ଲଗାଯାଉଛି, ସେମାନଙ୍କୁ ଟ୍ରେସିଂ କରାଯାଉଛି। ପୁରାପୁରି ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ନିବାସର ଇଏ କଣ୍ଟ୍ରୋଲ ରୁମ୍। ଯେଉଁ ଭଳିଆ ଦେଖୁଛନ୍ତି, ଏ ନମ୍ବର ଜାରି କରାଯାଇଛି ନେପାଳ ଫ୍ଲୋଟ୍ ପାଇଁ। ଇଏ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅନେକ ଲୋକ ଫୋନ୍ କରୁଛନ୍ତି ଏବଂ ଏଠି ଫୋନ୍ ରିସିଭ୍ କରାଯାଉଛି। ଏବଂ ମୋର ଅପୋଜିଟ୍ ସାଇଡ଼୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ବିଦେଶ ମନ୍ତ୍ରାଳୟକୁ ଏ ତଥ୍ୟ ଦିଆଯାଉଛି ଏବଂ ଯେଉଁମାନେ ବି ଫେରିବେ, ଯେଉଁମାନେ ବି ସୁରକ୍ଷିତ ଭାବେ ଉଦ୍ଧାର ହେଇ ଫେରିବେ, ସେମାନଙ୍କ ପାଇଁ ରହିବା ଏବଂ ଖାଇବା ଏବଂ ସେମାନଙ୍କର ଗମନାଗମନର ସୁବିଧା କେମିତି କରାଯିବ, ସେ ପ୍ରତି ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରିପାରେସନ୍ କରାଯାଇଛି। ପ୍ରତିକ୍ରିୟା ନେବା ଆଜ୍ଞା, ଆଉ କିଛି କଲ୍ ଆସିଲାଣି ବର୍ତ୍ତମାନ ସୁଦ୍ଧା?
କଲ୍ ଆସୁଛି ଆଜ୍ଞା।
କେତେ ପାଖାପାଖି ବର୍ତ୍ତମାନ କଲ୍ ଆସିଲାଣି, କେତେ ଜଣ ହେଲେଣି ବର୍ତ୍ତମାନ?
ଆଉ 16 ଜଣ ପାଖାପାଖି ଯେଉଁ କଲ୍ କରିଥିଲେ, ସେମାନଙ୍କର ସବୁ ଲିଷ୍ଟ ତିଆରି କରାଯାଇଛି।
ଆମ ପାଖରେ ଯାହା ସୂଚନା ରହିଛି କି ଆପଣ ମଧ୍ୟ ସୂଚନା ଦେଉଥିଲେ, 10 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଟ୍ରେସିଂ ହେଇଯାଇଛି। ଆଉ ଯେଉଁ 6 ଜଣ କିଛି ଖବର ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ସେମାନଙ୍କର ଟ୍ରେସ୍ କରାହେଉଛି, ଏବେ କିଛି ଜଣା ନାହିଁ ସେ ବିଷୟରେ, ଟ୍ରେସ୍ ହେଲେ ଜଣାପଡ଼ିବ।
ସେମାନଙ୍କ ଯେଉଁମାନେ କି ଆସିବେ, 10 ଜଣ ମନ ଉଦ୍ଧାର ହୋଇଛନ୍ତି, ଫୁଟବଲ ଖେଳାଳି ମଧ୍ୟ ଅଛନ୍ତି ସେ ଭିତରେ, ସେମାନଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ଏଠି ନା କ'ଣ?
ଆଜ୍ଞା, ସେ ବିଷୟରେ ଏବେ ବ୍ୟବସ୍ଥା ସବୁ କରାହେଇଛି ଆଜ୍ଞା।
ନିହାତି ଭାବରେ ଯେଉଁ ବର୍ତ୍ତମାନ 6 ଜଣଙ୍କର ବର୍ତ୍ତମାନ ନିଖୋଜ ଅଛନ୍ତି, ଯାହାଙ୍କର ସିଏ ହେଉଛନ୍ତି ଗୋଟେ ବାରିପଦାର ଅଛନ୍ତି ଏବଂ ବରଗଡ଼ରୁ ଅଛନ୍ତି ଏବଂ ତା ସହିତ ଖୋର୍ଦ୍ଧାର ଦମ୍ପତି ଅଛନ୍ତି, ଏ ସମସ୍ତେ ଜାଣିଥିବେ। କିନ୍ତୁ ଇଏ ଦେଖନ୍ତୁ, ଇଏ ଯେତେବେଳେ ଏଠି କଲ୍ ଆସୁଛି ଏବଂ ଏଠି ମନିଟରିଂ କରାଯାଉଛି, ଯେଉଁମାନେ ନେପାଳ ଫ୍ଲୋଟ୍ ରହିଛନ୍ତି ସେମାନଙ୍କର କେମିତି ସେମାନଙ୍କର ରହିବା ସୁବିଧା କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କର ଯେଉଁମାନେ ଟ୍ରେସିଂ କରିବା ପାଇଁ ଏ ବିଦେଶ ମନ୍ତ୍ରାଳୟକୁ ଏଠାରୁ ହିଁ ଡାଟା ପଠାଯାଉଛି। ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ଯେତେବେଳେ ଫ୍ଲଡ୍ ହେଲା ଏବଂ ପରବର୍ତ୍ତୀ ସମୟରେ ଏଇଠାରୁ ହିଁ ପୁରା ମନିଟରିଂ କରାଯାଉଛି ଏବଂ ଅନେକ ଗୁଡ଼ିଏ ଭବନରେ ଆପଣ ଦେଖି, କେବଳ ତ ଓଡ଼ିଶା ନିବାସ ଭବନ ନୁହେଁ, ଅନେକ ଗୁଡ଼ିଏ ଭବନରୁ ମଧ୍ୟ ଡାଟା ନିଆଯାଉଛି ଏବଂ ଅନେକ ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଯେଉଁ ନମ୍ବର ଜାରି କରାହେଇଛି, ସେମାନଙ୍କ ମଧ୍ୟରୁ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି। ପୁରାପୁରି ମନିଟରିଂ ଏଠାରୁ ହେଉଛି ଏବଂ 24 ଘଣ୍ଟା ଉପରେ ନଜର ରଖାଯାଇଛି ଏବଂ ଘଣ୍ଟା ଘଣ୍ଟା ଅପଡେଟ୍ କରାଯାଉଛି ଯେ କୌଣସି ବି ଯଦି ଫୋନ୍ ଆସିଲା, ସେମାନଙ୍କୁ କେମିତି ଟ୍ରେସିଂ କରାଯିବ ଏବଂ ସେମାନଙ୍କର ଖୋଜ ଖବର କେମିତି ମିଳିବ, ସେଥିପାଇଁ ଲଗାତାର ଭାବେ ପ୍ରଚେଷ୍ଟା ଚାଲିଛି। ଏବଂ ଏଇଠୁ ହ୍ୱାଟ୍ସଆପ୍ କଲ୍ କରାଯାଉଛି ଏବଂ ସେମାନଙ୍କୁ କେମିତି କରାଯିବ, କେଉଁ ଟୁର୍ ଟ୍ରାଭେଲ୍ସ ଅଣ୍ଡର ଯାଇଥିଲେ ସେମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରାଯାଉଛି। ତ ମୋଟାମୋଟି ଭାବେ ଏଇ ଚିତ୍ର ଥିଲା ଓଡ଼ିଶା ନିବାସର ଯେ ଏଠି ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସେମାନଙ୍କୁ କେମିତି ଖୋଜାଯିବ ସେ ମଧ୍ୟ ଲାଗିଛନ୍ତି। ଅନ୍ୟପଟରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବାଲେନ ସହିତ କଥା ହୋଇଥିଲେ ଏବଂ ପାଖାପାଖି 47 ଟନ୍ର ରିଲିଫ ସାମଗ୍ରୀ ମଧ୍ୟ ପଠାଇ ସାରିଛନ୍ତି ଆଜି ଦିଲ୍ଲୀରୁ।
ବିଷ୍ଣୁ, ଆପଣ ନଜର ରଖିଥାନ୍ତୁ।
ନେପାଳ ବାହାରିଛି।
ବର୍ତ୍ତମାନ ସୁଦ୍ଧା ଯାହା କଣ୍ଟ୍ରୋଲ ରୁମ୍ର ତଥ୍ୟ ଆପଣଙ୍କ ପାଖରେ ଅଛି, ସେତିକି ତ ସାର୍ବଜନୀନ ହେଇଛି ଯେ 6 ଜଣଙ୍କର ଖୋଜ ଖବର ମିଳୁନି, ବାକି 10 ଜଣଙ୍କର ଯେଉଁମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କର ଆସିବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ନଜର ରଖିଥାନ୍ତୁ, ସମୟ ହେଲେ ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଫେରିବି। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯାହା କାରଣ ଗୁଡ଼ିକୁ ନେଇ ଚର୍ଚ୍ଚା ହେଉଛି ଯେ କ'ଣ କାରଣ ହେଇଥାଇପାରେ, ଚୀନର କିଛି ହାତ ଅଛି ନା ନାହିଁ, ଯେ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟ ପଛର କାରଣ। ଆମେ ଆସିବା ଡକ୍ଟର ରାୟ, ଆପଣଙ୍କ ପାଖକୁ ମୁଁ ଆଉଥରେ ଆସିବା ପାଇଁ ଚାହୁଁଛି। ଏଇ ତିବ୍ବତର ଯେଉଁ ହିମବାହୀ ହ୍ରଦ ଉଛୁଳି ପଡ଼ିଥିଲା ଖବର ପୂର୍ବରୁ ମଧ୍ୟ ଅଗଷ୍ଟ 2025ରେ ଏମ୍ ସମାନ ଅଞ୍ଚଳରେ ସମାନ ଫ୍ଲାସ୍ ଫ୍ଲଡ୍ ହେଇଥିଲା। ସେତେବେଳେ ମଧ୍ୟ ଏତେ ପ୍ରଳୟ ଆସିନଥିଲା, କିନ୍ତୁ କୁହାଯାଉଛି ଯାହା ପାଖାପାଖି 9 ଜଣଙ୍କର ଜୀବନ ଯାଇଥିଲା। କିନ୍ତୁ ଏଥରକ ଯେଉଁ ପ୍ରକାର ଯେଉଁ ଧରଣର ହେଲା ଇଏ, ଏଥିରେ ଯାହା ଆପଣ କହୁଥିଲେ ଯେ ଗୋଟିଏ ଗ୍ଲାସିୟର ସେଥିରେ ସ୍ଖଳନ ଯୋଗୁଁ ଏମିତି ହେଲା ବା ତାକୁ କହୁଛନ୍ତି ଯାହା ଆମେରିକା ତଥ୍ୟ ଦେଉଛି ଯେ ଭୂକମ୍ପ ନୁହେଁ, ଇଏ ଭୟଙ୍କର ଭାବରେ ଫ୍ଲଡ୍ ସୃଷ୍ଟି ହେଲା। କିନ୍ତୁ ଅନ୍ୟ କାରଣ ଯଦି ଆପଣ ଦେଖିବେ, ଅନ୍ୟ କାରଣ ଭିତରେ ଆଉ କ'ଣ ହେଇପାରେ? ଯେମିତି କୁହାଯାଉଛି ଏକଥା ଯେ ଗୋଟେ ବରଫ ପଥର ଅବରୋଧ କରି ରଖିଥିଲା ପ୍ରାଥମିକ ସ୍ତରରେ ଲେଣ୍ଡୋ ନଦୀକୁ, ନେପାଳର ଲେଣ୍ଡୋ ନଦୀକୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଇଠି ପାଣି ଜମିକି ରହିଥିଲା, ପରେ ଯେତେବେଳେ ଅବରୋଧ ଭାଙ୍ଗିଗଲା, ହଠାତ୍ ବିପୁଳ ଜଳରାଶି ଆସିଲା, ତାପରେ ତଳକୁ ମାଡ଼ି ଆସିଲା। ଏ କାରଣ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇ ଯେଉଁ ଆପଣ ଲେଣ୍ଡୋ ରିଭର କହୁଛନ୍ତି, ସେ ହେଉଛି ବୋଟେ କୋଶି ରିଭରର ଗୋଟେ ଉପନଦୀ। ତେଣୁ ଯେତେବେଳେ ସେଇଟା ବ୍ଲକ୍ ହେଇକି ଭାଙ୍ଗିଛି, ସେ ସବୁତକ ଏକାଥରେ ପଶିଛି ଆସିକିରି ଆପଣଙ୍କର ତା ଦେହରେ ଆପଣଙ୍କର ଯେଉଁ ଆଇସ୍ ରହିଲା, ରକ୍ସ ରହିଲା, ପଥର ରହିଲା ଆଉ କାଦୁଅ ମିଶିକି ଆସିଲା। ତାପରେ ଯେଉଁ ହିମାଳୟ ଯେଉଁ ଆମର ପର୍ବତମାଳା ଅଛି, ସେ ଅତି ଗୋଟେ ୟଙ୍ଗ ମାଉଣ୍ଟେନ୍ ରେଞ୍ଜ। ସେମାନେ ସବୁ ୟଙ୍ଗ ମାଉଣ୍ଟେନ୍ ରେଞ୍ଜ। ମୋର କହିବା ଉଦ୍ଦେଶ୍ୟ ହେଉଛି ପ୍ରାୟ ଓନ୍ଲି 50 ମିଲିୟନ ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଆରମ୍ଭ ହେଇଛି। ଟିକେ ମୁଁ କହୁଛି ତାର ଇତିହାସ ବିଷୟରେ। ଆଗରୁ ଗୋଟେ ଗଣ୍ଡୱାନା ଲ୍ୟାଣ୍ଡ ଥିଲା, ଯେଉଁଠିକି ଆମର ସାଉଥ ଆମେରିକା, ଅଷ୍ଟ୍ରେଲିଆ, ଇଣ୍ଡିଆ, ଆଣ୍ଟାର୍କଟିକା, ଆଫ୍ରିକା ସବୁ ଏକାଠି ରହିକିରି ଆଣ୍ଟାର୍କଟିକା ପାଖରେ ଥିଲେ। ତାପରେ ପ୍ରାୟ 100 ମିଲିୟନ ବର୍ଷ ପାଖାପାଖି ତଳେ କ'ଣ ହେଲା ନା, ଇଣ୍ଡିଆଟା ସେପାରେଟ୍ ହେଇଗଲା ତା ଭିତରୁ। ତାପରେ ଧୀରେ ଧୀରେ ସବୁ ମାଡାଗାସ୍କର ସବୁ ଅଲଗା ଅଲଗା ହେଇଗଲେ ଧୀରେ ଧୀରେ। ଇଣ୍ଡିଆ ଦେଖନ୍ତୁ, ସେଇଠୁ ମାନେ ପୁରା ସାଉଥ ପୋଲ ପାଖରୁ ଟ୍ରାଭେଲ କରିକି ବର୍ତ୍ତମାନ ପୋଜିସନ୍ ଯେଉଁ ପହଞ୍ଚିଛି, ତା ମଝିରେ ଗୋଟେ ଟେଥିସ୍ ସି ଥିଲା। ଯେତେ ୟୁରେସିଆନ୍ ପ୍ଲେଟ୍ ଥିଲା, ଯେଉଁ ଚାଇନା ହେରିକା ଥିଲା, ଯେଉଁ ୟୁରେସିଆନ୍ ପ୍ଲେଟ୍, ସେ ୟୁରେସିଆନ୍ ପ୍ଲେଟ୍କୁ 50 ମିଲିୟନ ଇୟର୍ସ ଆଗରୁ ତାକୁ ସେ ଧକ୍କା ଦେଇଛି। ଧକ୍କା ଦେଲେ ଫଳରେ କ'ଣ ହେଲା, ଏ ଯେଉଁ ଟେଥିସ୍ ସି ଯେଉଁଟା ଥିଲା ସେ ଚାପି ହେଇଗଲା। ଚାପି ହେଇକି ତା ଭିତରେ ଯେଉଁ ସେଡିମେଣ୍ଟ ସବୁ ଥିଲା, ସେ ସେଡିମେଣ୍ଟ ସବୁ ଉପରୁ ଉଠିକିରି ହିମାଳୟ ରେଞ୍ଜ ଫର୍ମ କଲା, ଯେଉଁଟାକି 2500 କିଲୋମିଟର ପାଖାପାଖି ଲମ୍ବା ଅଛି ବର୍ତ୍ତମାନ। ଆଚ୍ଛା, ସେଥିରେ କ'ଣ ହେଉଛି, ଯେହେତୁ ଏଇଟା ଗୋଟେ ଅତି ୟଙ୍ଗ ମାଉଣ୍ଟେନ୍, ଏଇଟା ଟେକ୍ଟୋନିକାଲି ଅସ୍ଥିର, ମାନେ ୟା ଦେହରେ ସ୍ଥିରତା ଆସିନି ଏପର୍ଯ୍ୟନ୍ତ। ଯେମିତି ଆମର ଇଷ୍ଟର୍ଣ୍ଣ ଘାଟ ହେଲା କି ୱେଷ୍ଟର୍ଣ୍ଣ ଘାଟ ହେଲା ଇଣ୍ଡିଆରେ, ସେ ପ୍ରକାର ଏ ପୁରୁଣା ମାଉଣ୍ଟେନ୍ ନୁହେଁ। ତେଣୁ ଏଇଟା ଅସ୍ଥିରତା ଅଛି। ଆଚ୍ଛା, ଏଇ ଯେଉଁ ଗୁଡ଼ାକ ଯେଉଁ ପଥର ସେଠି, ସେ ସେଠି ଏବେ ମାନେ ନିତ୍ୟାନ୍ତ କଠିନ ପ୍ରସ୍ତର ହେଇନାହାନ୍ତି ସେମାନେ। ସେମାନେ ଟିକେ ଦୁର୍ବଳ ସ୍ତରରେ ଅଛନ୍ତି। ତାପରେ ଯେତେବେଳେ ବର୍ଷା ଦିନ ଆସୁଛି, ବର୍ଷା ଦିନେ ଯେତେବେଳେ ଆମର ହେଭି ରେନଫଲ୍ ହେଉଛି, ତା ଭିତରେ କ'ଣ ମଏଶ୍ଚର କଣ୍ଟେଣ୍ଟଟା ବଢ଼ିଯାଉଛି। ଯେତେବେଳେ ମଏଶ୍ଚର କଣ୍ଟେଣ୍ଟ ବଢ଼ିଗଲା ପରେ ଏ ଯେଉଁ ସ୍ଲିପ୍ ଫେସ୍, ଯେତେବେଳେ ଦୁଇଟା ଯାକ ମାନେ ଯୋଡ଼ାଏ ପ୍ଲେଟ୍ ପରସ୍ପରକୁ ଠେଲୁଛନ୍ତି, ବର୍ତ୍ତମାନ ହେଉଛି କ'ଣ, ଆପଣ ହିମାଳୟ ପ୍ରତ୍ୟେକ ବର୍ଷ ପ୍ରାୟ ଗୋଟେ ଦୁଇଟା ମିଲିମିଟର ରାଇଜ୍ କରୁଛି ଉପରକୁ। ଆଉ ଯେଉଁ ଚାଇନା ଯେଉଁଠି ଅଛି ଆପଣଙ୍କର ୟୁରେସିଆନ୍ ପ୍ଲେଟ୍, ତାକୁ ଇଣ୍ଡିଆନ୍ ପ୍ଲେଟ୍ ପ୍ରତ୍ୟେକ ବର୍ଷ ନିୟରଲି 5 ସେଣ୍ଟିମିଟର ନର୍ଥ ଆଉ ନର୍ଥ ଇଷ୍ଟ ଆଡ଼କୁ ପୁସ୍ କରୁଛି। ଏଥିରେ କ'ଣ ହେଇଛି ନା, ଗୁଡ଼େ ଏମିତି ସ୍ଲାଇସିଂ ହେଇକିରି ଅଛି, ଆପଣଙ୍କର ୱିକ୍ ପ୍ଲେନ୍ ସବୁ ଅଛି, ମାନେ ଯେଉଁଟାକି ଯାହାଫଳରେ କି ଏଇ ଯେଉଁ ଗ୍ଲାସିଆଲ ଆଉଟବର୍ଷ୍ଟ ହେଲା କି ଯେଉଁ ଫ୍ଲାସ୍ ଫ୍ଲଡ୍, ଏଇଗୁଡ଼ା ଯାହା ବି କି ଜମା ହେଇଯାଇଥିବ, ୱିକ୍ ପ୍ଲେନ୍ରେ ପଡ଼ିଲା ମାନେ ଡେଫିନେଟଲି କିଛି ଗୋଟେ ଦୁର୍ଘଟଣା ଘଟିବ।
ମୁଖ୍ୟତଃ ଗ୍ଲାସିୟର ଆଉଟବର୍ଷ୍ଟ ଯୋଗୁଁ କୁହାଯାଇପାରିବ।
ଏଇ ହେଉଛି ତାର ମୁଖ୍ୟ କାରଣ।
ଇଏ ଭୂକମ୍ପ ନୁହେଁ, ଯାହା ପ୍ରଥମରୁ କୁହାଯାଉଥିଲା ଭୂକମ୍ପ, ଭୂକମ୍ପ ନୁହେଁ, ଏ ଗ୍ଲାସିୟର ଆଉଟବର୍ଷ୍ଟ ଯୋଗୁଁ ଏମିତି ହେଇଛି।
ହଁ, ନା, ଭୂକମ୍ପ ନୁହେଁ ନା। ତାପରେ ଏଇଟା ଗୋଟେ କ'ଣ ହେଇଛି କହିଲେ, ଆଗ୍ରାଭେଟ୍ କରିଯାଉଛି କ'ଣ ନା କ୍ଲାଇମେଟ୍ ଚେଞ୍ଜ ସକାଶେ। ଏବେ କ'ଣ ହେଇଛି, ଏ ଯେଉଁ ବିଶ୍ୱ ତାପମାନ ବୃଦ୍ଧି ପାଉଛି, ତା ଫଳରେ ସର୍ଫେସ୍ ଟେମ୍ପରେଚର ସବୁ ବଢ଼ିଯାଉଛି ଆଉ ଗ୍ଲାସିୟର ବେଶୀ ବେଶୀ ମେଲ୍ଟ କରୁଛି।
ନିଶ୍ଚିତ ଭାବରେ ୟାକୁ କୁହାଯାଇପାରିବ ଯେ ଇଏ ଜଳବାୟୁ ପରିବର୍ତ୍ତନର ଜଳବାୟୁ ପରିବର୍ତ୍ତନର ଆଉ ଏକ କାରଣ।
ସିଏ ବି ବେଶୀ ମାନେ ମ୍ୟାଟେରିଆଲ ସପ୍ଲାଏ କରୁଛି।
ବହୁତ ବହୁତ ଧନ୍ୟବାଦ। ଆମର ସମୟ ସରିଛି, ଆମେ ସାରିବା ପ୍ରଶ୍ନକାଳକୁ ଏଇଠି। ମୋ ସହିତ ଡକ୍ଟର ଶୁଭ୍ରାଂଶୁ ରାୟ ଥିଲେ, ତରନ୍ନୁମ ନିଗାର, ଲାଲମୋହନ ପଣ୍ଡା ମୋ ସହଯୋଗୀ ଥିଲେ, ବିସ୍ମୟ ପ୍ରଧାନ ମଧ୍ୟ ସହଯୋଗୀ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏ ସଂଖ୍ୟା ଆହୁରି ବଢ଼ିପାରେ। ଯାହା କୁହାଯାଉଛି 1000 ପାର ହେଇଛି ନିଖୋଜ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ ଯେତେବେଳେ ଶବ ମିଳିବ ଧୀରେ ଧୀରେ। ଏବେ ସୁଦ୍ଧା ତ କୁହାଯାଇପାରୁନି ଯେ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଶତାଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଏ ସଂଖ୍ୟା ବଢ଼ିବ ଯେତେବେଳେ 1000ରୁ ଅଧିକ ନିଖୋଜ, ନିଶ୍ଚିତ ଭାବରେ ଏ ସଂଖ୍ୟା ବଢ଼ିବ। ଏବଂ ଦ୍ୱିତୀୟ କଥା ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ୟୁଏସ୍ର ଜିଓଲୋଜିକାଲ ସର୍ଭେ ଯାହା ପ୍ରଥମରୁ କହୁଥିଲା ଯେ ଭୂକମ୍ପ, କିନ୍ତୁ ଏ ଭୂକମ୍ପ କାରଣ ନୁହେଁ। ଇଏ କୁହାଯାଉଛି ଯେ ଗ୍ଲାସିୟର ଆଉଟବ୍ରଷ୍ଟ ବା ତୀବ୍ରତାର ହିମବାହ 5.2 ଯାହା ଥିଲା ତାର ଧସ ଥିଲା, ସେଇଥିପାଇଁ ଏତେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେଲା। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।